ଭାଉଜ, କଣ ହେଇଛି ତମର? କିଛି ତ କୁହ, କାହାକୁ ଦେଖି ଡରି ଯାଇଛ କି ଭାଉଜ?
କ'ଣ ହେଇଛି ଉର୍ମି? ଉର୍ମି, କ'ଣ ହେଇଛି?
କେଜାଣି କଣ ହେଇଛି ଭାଉଜଙ୍କର, ଯେତେ ପଚାରିଲେ କିଛି ବି କହୁନାହାନ୍ତି। କେମିତି ଦେଖାଉଛନ୍ତି ଦେଖ ଟିକେ।
ଆରେ ଉର୍ମି, କିଛି କହୁନ କ'ଣ ପାଇଁ? କ'ଣ ହେଇଛି ତମର? ଚୁଲବୁଲି, ତୁ ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ? କିଛି କାମ ନାହିଁ କି? ଯା, ତୁ ତୋ କାମ କର, ମୁଁ ଉର୍ମିଙ୍କ କଥା ବୁଝୁଛି, ଯା। ଏବେ କୁହ କ'ଣ ହେଇଛି? ସେ ଗଲାଣି?
କିଛି ଅଛି, କିଛି ତ ଗୋଟେ ଅଛି।
ଆରେ ଉର୍ମି ତ, ଆରେ ଉର୍ମି ତ, ଉର୍ମି, ଉର୍ମି, ଆରେ ଉର୍ମି, ଏମିତି କ'ଣ ହଉଛ? ଆରେ କ'ଣ ହେଇଛି ମତେ ତ କୁହ। ଭୂତ କୋଉଠି ଦେଖିଲ କି ଉର୍ମି?
ଭୂତ ତ ଦେଖିନି, କିନ୍ତୁ ତାଠୁ ଭୟଙ୍କର।
ତାଠୁ ବି ଭୟଙ୍କର? ଓହୋ, ମୁଁ ବୁଝିପାରୁନି ତମେ କ'ଣ କହୁଛ। ତମେ କାହାକୁ ଦେଖିଲ, କ'ଣ ଦେଖିଲ?
ଭୂମି ଅପାଙ୍କୁ।
ଭୂମି ମାନେ ଭୂମି ଭାଉଜ?
ହଁ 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 ରୋହିତ, ସେଇ ଭୂମି ଅପା, ଯିଏ ଦିନେ ଏ ଘରେ ଆମ ମୁଣ୍ଡ ବିନ୍ଧାର କାରଣ ଥିଲେ, ସେ ଫେରି ଆସିଛନ୍ତି ରୋହିତ, ସେ ଫେରି ଆସିଛନ୍ତି।
ଇଏ ଏମିତି ହେଇପାରିବନି। ନାଇଁ ନାଇଁ, ଇଏ ଏମିତି ହେଇପାରିବନି।
Believe me Rohit, believe me.
ଆସ ଆସ ଉର୍ମି, ଏଠି ଆରାମସେ ବସ। ତମ ବୋଧେ ସ୍ୱପ୍ନ ଦେଖିଦେଇଛ ତମେ।
ମୁଁ ସ୍ୱପ୍ନ ଦେଖିନି, ମୁଁ ସତ କହୁଛି।
ଆରେ ୟାର, ଭୂମି ଭାଉଜ କେମିତି ଫେରି ଆସିପାରିବ? ତମେ ସବୁ ବାଜେ କଥା କହୁଛ, ମୋ ମୁଣ୍ଡଟାକୁ ଖରାପ କରନି।
ମୁଁ ବାଜେ କଥା କହୁନି କି ମୁଁ ସ୍ୱପ୍ନ ବି ଦେଖିନି। ମୁଁ ମୋ ନିଜ ଆଖିରେ ଦେଖିଛି। ତାରା ମାଇଙ୍କ ସାଙ୍ଗରେ ଗଲାବେଳେ ସେ ଭୂମି ବାପା ଗୋଟେ ଗାଡ଼ିରେ ବସିଥିଲେ। ମୁଁ ସତ କହୁଛି, ମୁଁ ମିଛ କହୁନି ରୋହିତ। ଆଖିରେ ଦେଖିଥିବା କଥା କେବେ ବି ମିଛ ହୁଏନି।
ହଁ, ଠିକ ଠିକ, ମୁଁ ମାନୁଛି, ବଟ୍ ମୋତେ ଲାଗୁଛି ତମେ ଭୂମି ଭାଉଜ, ମାନେ ଭୂମି ଭାଉଜଙ୍କ ଭଳି ଆଉ କେଉଁ ସ୍ତ୍ରୀ ଲୋକକୁ ଦେଖିଦେଇଛ ଆଉ ଭାବି ନେଇଛ ସେ ଭୂମି ଭାଉଜ।
ନା ରୋହିତ,
ଆରେ ଆରେ ୟାର, ଆମେ ଭୂମି ଭାଉଜଙ୍କ ସହିତ ଯାହା କରିଛେ ସେ ଆଉ କେବେ ବି ଫେରିବେନି। ଜୟ ଭାଇ ଆଉ ଭୂମି ଭାଉଜ ଭିତରେ ଆମେ ଯେଉଁ ଦୂରତା ତିଆରି କରିଛେ, ସିଏ କେବେ ବି ଜୟ ଭାଇର ଆଖପାଖ ବି ମାଡ଼ିବେନି।
ତମେ ଏବେ ବି ମୋ କଥାକୁ ବିଶ୍ୱାସ କରୁନ ନା?
କେମିତି ବିଶ୍ୱାସ କରିବେ? ହଁ, ଆରେ ତମେ ଯାହା ନାହିଁ ସେୟା କହିଦେବ ଆଉ ମୁଁ ବିଶ୍ୱାସ କରିନେବ?
ରୋହିତ, ମୁଁ ମିଛ କଥା କହୁନି। ଏମିତି କ'ଣ କଲେ ତମେ ମୋ କଥାକୁ ବିଶ୍ୱାସ କରିବ, ଟିକେ କହିଲ?
ତମେ ଭୂମି ଭାଉଜକୁ ଆଣିକି ମୋ ସାମ୍ନାରେ ଛିଡ଼ା କର, ତାପରେ ମୁଁ ଯାଇକି ବିଶ୍ୱାସ କରିବି।
ରୋହିତ, ତମେ ମୋ କଥାକୁ ବିଶ୍ୱାସ କରୁନ, କିନ୍ତୁ ମୁଁ ତମକୁ ଆଉ ଗୋଟେ କଥା କହୁଛି। ସେ ଭୂମି ଅପା ସାଙ୍ଗରେ ମୁଁ ଆଉ ଗୋଟେ ଛୋଟ ଛୁଆକୁ ବି ଦେଖିଛି। ମୁଁ ମିଛ କହୁନି ରୋହିତ, ସତ କହୁଛି।
ଛୋଟ ଝିଅ? ତା ମାନେ ତମେ କହୁଛ ଭୂମି ଭାଉଜ ମା ହେଇସାରିଛନ୍ତି?
ରୋହିତ, ସେ ପିଲା ଆଉ ଜୟ ଭାଇଙ୍କର ନୁହଁ ତ?
ଏ କ'ଣ ବାଜେ କଥା କହୁଛ? ନା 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 ନା, ସେମିତି କିଛି ବି ହେଇପାରିବନି। ଆରେ ସେ ପିଲା କେମିତି ଜୟ ଭାଇ ରହିପାରିବ? ତମେ ବୋଧେ ଭୂମି ଭାଉଜ ବିଷୟରେ ବହୁତ କିଛି ଚିନ୍ତା କରିଛ ଆଉ ସ୍ୱପ୍ନ ଦେଖିଛ, ଆଉ ସ୍ୱପ୍ନରେ ତାଙ୍କ ପିଲାକୁ ଦେଖିଛ। ଉର୍ମି, ପ୍ଲିଜ୍ ଏ ସ୍ୱପ୍ନ ଦେଖିବା ବନ୍ଦ କର।
ରୋହିତ, ମୁଁ ସ୍ୱପ୍ନ ଦେଖିନି, ପ୍ଲିଜ ମୋ କଥାକୁ ବିଶ୍ୱାସ କର।
କେବେ ନୁହେଁ। ଯେଉଁ କଥା କମ୍ପ୍ଲିଟଲି ବେସଲେସ୍, ସେ କଥାକୁ ମୁଁ କେବେ ବି ବିଶ୍ୱାସ କରେନି।
ଠିକ ଅଛି, ଆଜି ସିନା ତମେ ମୋ କଥାକୁ ମାନୁନ, କିନ୍ତୁ ଦିନେ ଯେତେବେଳେ ଭୂମି ବାପା ତମ ସାମ୍ନାରେ ଆସି ଏ ଘରେ ଛିଡ଼ା ହେବେ, ସେତେବେଳେ ଯାଇ ତମେ ମାନିବ।
ସେମିତି କେବେ ବି ହେବନି। ଆଉ ଯଦି ବି ସେମିତି କେବେ ହୁଏ, ତାହେଲେ ରୋହିତ ଅଛି ନା ସେସବୁ ହ୍ୟାଣ୍ଡେଲ୍ କରିବାକୁ। ଏ ଉର୍ମି, ଯାହା ମୁଁ ସବୁ କରିଛି ସେସବୁ ତ ଏନ୍ଜୟ କର।
ମାନେ କ'ଣଟା କରିଛ ତମେ?
ତମେ ଖାଲି ଏବେ ରୋହିତର କମାଲ ଦେଖି ଚାଲ।
Mama, Mama, thank you so much. Mama, thank you so much.
Thank you, thank you କ'ଣ ପାଇଁ?
ମାମା, ତମେ ହୋଲି ପାଇଁ ରାଜି ହେଇଗଲ ସେଥିପାଇଁ।
ମୋ ଝିଅ ପାଇଁ ତ ମୁଁ ସବୁ କଥାରେ ରାଜି ହେବି।
ମାମା, ଆଜି ସ୍କୁଲରେ ସେ ପିଲା କଥା ମନେ ଅଛି ନା?
ହଁ ସିଦ୍ଧି, ମନେ ଅଛି। ଏତେ ଶୀଘ୍ର ମୁଁ ସେ କଥାକୁ ଭୁଲିଯିବି କେମିତି?
ମାମା, ମୁଁ ତ ବହୁତ ଲକି, ତମେ ମୋ ପାଖରେ ଅଛ। ହେଲେ ବିଚାରାର ମାମା ନାହାନ୍ତି ନା, ସିଏ ତାଙ୍କ ମାମାକୁ ବହୁତ ମିସ୍ କରୁଥିବେ।
ହଁ, ସେ ତା ମାମାକୁ ବହୁତ ମିସ୍ କରୁଥିବ, କାହିଁକି ନା ତାର ଯେମିତି କେୟାର ନେବା କଥା ସେମିତି କେୟାର ନିଆଯାଇନି। ଆଉ ଗୋଟେ ପିଲାକୁ ଲାଳନ ପାଳନ କରିବା ପାଇଁ ତା ବାପା ଅପେକ୍ଷା ମାଆର ଭୂମିକା ବହୁତ। ମା ଖାଲି ସ୍ନେହ କରେନି, ପିଲାକୁ ଦୁନିଆ ବିଷୟରେ ଜଣାଏ, ଭୁଲ ଠିକ୍ ବୁଝାଏ, ଠିକ୍ ରାସ୍ତା ଦେଖାଏ, ଆଉ ଭବିଷ୍ୟତରେ ସେ ଯେଉଁ ରାସ୍ତାରେ ଚାଲିବ ସେ ତାକୁ ଠିକ୍ ବାଟ ଦେଖାଇବ। ମା ପିଲାକୁ ଯେତିକି ଭଲ ପାଏ ସେତିକି କଣ୍ଟ୍ରୋଲ ବି କରେ। ମା ପିଲାର ଫ୍ରେଣ୍ଡ ବି ଆଉ ଗାଇଡ଼ ବି। ମା ପାଖରେ ସେଇ ଶକ୍ତି ଥାଏ ଯାହା ବାପାଠୁ ବି ମାଆକୁ ମହାନ କରିଦିଏ। ଜଣେ ମା ତା ପିଲା ପାଇଁ ସବୁ ଦୁଃଖ କଷ୍ଟ ସହିପାରେ, କିନ୍ତୁ ଭଗବାନ ସେଇ ଶକ୍ତି ବାପାକୁ ଦେଇନଥାନ୍ତି। କିନ୍ତୁ ମୁଁ ବହୁତ ଲକି ଯେ ଭଗବାନ ମୋତେ ତୋ ଭଳି ଝିଅ ଦେଇଛନ୍ତି, ଯିଏ ତା ମା ପାଇଁ ଏତେ ଚିନ୍ତା କରୁଛି। ପିଲା ପାଇଁ ତା ମା ବିନା ଜୀବନରେ କିଛି ପୂର୍ଣ୍ଣତା ନଥାଏ। ସେମିତି ତୋ ବିନା ମୋ ଜୀବନରେ କେବେ ବି ପୂର୍ଣ୍ଣତା ଆସିବନି ସିଦ୍ଧି। ମୋ ଝିଅ ହେଇ ଜନ୍ମ ହେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।
ତା ମାମା ନାହାନ୍ତି ମ୍ୟାଡ଼ାମ୍, ତାର ଖାଲି ପାପା ଅଛନ୍ତି। ବଟ୍ ତା ପାପା ତା ଉପରେ ବିଲକୁଲ ବି ନଜର ରଖନ୍ତିନି। ତାଙ୍କରି ଗେହ୍ଲା ପାଇଁ ଇଏ ଆଜି ଏମିତି ନଷ୍ଟ ହେଇଯାଇଛି।
କେଜାଣି ସେ ପିଲା କିଏ ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ସେ ଯେତେବେଳେ ମୋତେ ଛୁଇଁଲା ମୋ ଭିତରେ ଗୋଟେ ନିଜର ପୁଣିଆ ଚେଇଁ ଉଠିଲା। ଏମିତି ଫିଲ୍ ହେଲା ଯେମିତି ସେ ମୋ ନିଜର କେହି। ବିଚାରା, ଭଗବାନ କାହିଁକି ତା ପାଖରୁ ତା ମାଆକୁ ଛଡ଼େଇ ନେଲେ? ପ୍ରିନ୍ସିପାଲ ମ୍ୟାମ୍ କହୁଥିଲେ ସେ ବହୁତ ଦୁଷ୍ଟ, ବହୁତ ବଦମାସ, କିନ୍ତୁ ମୁଁ କହିବି ସେ ଦୁଷ୍ଟ ନୁହଁ, ବରଂ ତାର ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ମାର ମମତା ଦରକାର। ଲୋକମାନେ କେମିତି କେଜାଣି, ସେ ବାପା ବି କେମିତିକା ଯିଏ ତାଙ୍କ ପିଲା ଉପରେ ଟିକେ ବି ଧ୍ୟାନ ଦେଇନାହାନ୍ତି କି ତାର ଯତ୍ନ ନେଇନାହାନ୍ତି। ପିଲାଟା ବିଚାରା ମନ ଖୋଲି କାହାକୁ କିଛି କହି ବି ପାରୁନଥିବ, ସବୁବେଳେ ତା ମାଆକୁ ମିସ୍ କରୁଥିବ। ମୁଁ ତ କହିବି, ସେ ପିଲାକୁ ଯଦି ସମସ୍ତେ ଭୁଲ ବୁଝୁଥାନ୍ତି, ତାହେଲେ ସେଥିପାଇଁ ଦାୟୀ ତା ବାପା।
ମିଷ୍ଟର ପଟ୍ଟନାୟକ, ପ୍ଲିଜ୍ ରିଷିର କେୟାର ନିଅନ୍ତୁ, ବହୁତ ହେଲା। ଏବେ ବାପା ହିସାବରେ ତାର ଦାୟିତ୍ୱ ନେବା ଆପଣଙ୍କର କର୍ତ୍ତବ୍ୟ। ଖାଲି ପିଲା ବାପା ଡାକିଦେଲେ କି ଆପଣ ତା ବାପା ବୋଲି ପରିଚୟ ଦେଇଦେଲେ କେହି ବାପା ହେଇଯାଆନ୍ତିନି।
ଠିକ୍, ସମସ୍ତେ ଠିକ୍ କହୁଛନ୍ତି। ବାପା ଯେମିତି ପୁଅ ସେମିତି।
ଆଜି ଆଉ ଗୋଟେ କଥା ଦିଅନ୍ତୁ, ଆପଣ ମୋ ପିଲାର ସବୁବେଳେ କେୟାର ନେବେ, ତାକୁ ନିଜ ପିଲା ପରି ପାଳିବେ।
ରାଗିଣୀ, ମୁଁ ତମକୁ କଥା ଦେଇଛି, ରିଷିକୁ ମୁଁ ବହୁତ ଭଲରେ ପାଳିବି ଆଉ ତାକୁ ଗୋଟେ ବହୁତ ଭଲ ଲାଇଫ୍ ବଞ୍ଚିବାକୁ ଦେବି। ଆଉ ତମେ ଉପରେ ଥାଇ ନିଶ୍ଚୟ ଗର୍ବ ଅନୁଭବ କରୁଥିବ ଯେ ମୁଁ ରିଷିକୁ ବହୁତ ଭଲ ଲାଇଫ୍ ଦେଇଛି ଆଉ ତାକୁ ବହୁତ ଭଲରେ ପାଳିଛି। ମୁଁ ମାନୁଛି ରିଷିକୁ ଆଜି ମୁଁ ବହୁତ ଗାଳି ଦେଇଛି, ସେଥିପାଇଁ I am so sorry. କିନ୍ତୁ ରିଷିକୁ ଗୋଟେ ଯେଉଁ ଭଲ ଲାଇଫ୍ ଦେବା ପାଇଁ କଥା ଦେଇଥିଲି ତାକୁ ମୁଁ ନିଶ୍ଚୟ ରଖିବି, ଆଟ୍ ଏନି କଷ୍ଟ। ସମସ୍ତେ କହୁଛନ୍ତି ଯେ ତାର ମା ନାହିଁ ଆଉ ତମେ ତାକୁ ଛାଡ଼ି ଚାଲିଗଲ ବୋଲି ସେ ଲଭ୍ ଆଉ ଆଫେକ୍ସନ୍ ପାଇବାରେ କେଉଁଠି ଗୋଟେ କମ୍ ରହିଯାଇଛି। ଏଇଟା କ'ଣ ସତ? ରିଷି କ'ଣ ଭଲରେ ନାହିଁ କୁହ?
ଜୟ ବାବୁ, କ'ଣ ଭାବୁଛ? ମୁଁ ଜାଣିଛି ତମେ କ'ଣ ଭାବୁଛ। ତମେ ଏଇଆ ଭାବୁଛ ନା ତମେ ତମ ପୁଅକୁ ଆଜି ଗାଳି ଦେଇଛ? ତମେ ଯାହା କରୁଛ କର, ମାର ଗାଳି ଦିଅ, କିନ୍ତୁ ତାପରେ ବି ତମ ପୁଅ ତମକୁ ବହୁତ ଭଲ ପାଏ। ଏବେ ବି ସିଏ ପିଲା ଲୋକ, ଧୀରେ ଧୀରେ ବୁଝିଯିବ। ବାପା ଏତେ ଶୀଘ୍ର ମାନିବେନି, ଆଉ କିଛି କରିବାକୁ ପଡ଼ିବ।
ଜାଣିଛି ତୁ ବୋଲି ଏସବୁ କରି କିଛି ଫାଇଦା ନାହିଁ। ଚୁପଚାପ ଯା ରୁମ୍ରେ ଶୋ।
ପାପା ତ ମୋଟେ ମାନୁନାହାନ୍ତି, କ'ଣ କରିବି ମୁଁ? ବଡ଼ ଜିଦିଆଟେ। ମୁଁ ବି ତମ ବେଟା ପାପା, ବଡ଼ ଜିଦିଆ। ତମ ମୁହଁରୁ ହସ ନ ଦେଖିଲା ପର୍ଯ୍ୟନ୍ତ ମୁଁ ମୋଟେ ଯିବିନି। ରିଷି, ତୋର ପ୍ରୋବ୍ଲେମ୍ କ'ଣ ରିଷି? ମୁଁ ତତେ ୱାର୍ନ କରିଥିଲି ଯେ ଏବେଠୁ କୌଣସି ଦୁଷ୍ଟାମି ହେବନି କି ବଦମାସି ହେବନି। ରିଷି, ମୁଁ ତୋ ସହିତ କଥା ହଉଛି, ତୁ ଶୁଣିପାରୁଛୁ ନା ନାହିଁ? This is too much Rishi, this is too much. ସମସ୍ତେ ଠିକ୍ କହୁଛନ୍ତି, ମୋର ଭଲ ପାଇବା ତତେ ନଷ୍ଟ କରିଦେଇଛି। I am sorry papa, ମୁଁ ତମ କଥା କେବେ ବି ଶୁଣିନି, ସେଇଥିପାଇଁ ତମେ କେବେ ପ୍ରାଉଡ଼ ଫିଲ୍ କରିନ। ସେଇଥିପାଇଁ ତ ମୋ ପାଇଁ ମିସ୍ ତମକୁ କେତେ କଥା କହିଲେ। I am sorry papa, ମୋତେ କ୍ଷମା କରିଦିଅ ପ୍ଲିଜ୍।
ହଉ ହେଲା, ଏବେ ଚାଲ ଡ୍ରେସ୍ ଚେଞ୍ଜ କରିବୁ ଆଉ ଶୋଇବୁ। ଉଠ, ଉଠା ମୋତେ, ଯା ଏପଟେ।
ପାପା, ଆଜିଠୁ ମୁଁ ଗୁଡ୍ ବୟ ହେବି, କେବେ ବି ତମ ମନରେ କଷ୍ଟ ଦେବିନି, ପ୍ରମିସ୍। ପ୍ଲିଜ୍ ପାପା, ମୁଁ ସ୍କୁଲ ଯିବି, ସ୍କୁଲରେ ମୋଟେ ଦୁଷ୍ଟାମି କରିବିନି, ସତ କହୁଛି। ସୁନା ପିଲା ହେଇ ଭଲ ପାଠ ପଢ଼ିବି।
ରିଷି ବାବା, ମୁଁ ତୋତେ କେବେ ଗାଳି ଦେବାକୁ ଚାହେଁନି, ତୁ ତ ହେଉଛୁ ମୋ ଜୀବନ। ହେଲେ ତୁ ବି ତ ମୋତେ ବୁଝିବା ଦରକାର ନା। ମୋର ତୋତେ ଭଲ ପାଇବାର ମାନେ ଏଇଆ ନୁହେଁ ଯେ ତୁ ଯାହା ଚାହିଁବୁ ସେୟା କରିବୁ। ବାବା, ହୁଏତ ମୁଁ ତୋତେ ମାଆର ଭଲ ପାଇବା ଦେଇନଥାଇପାରେ, କିନ୍ତୁ କୌଣସି ସ୍ନେହ ଶ୍ରଦ୍ଧାରେ ମୁଁ କେବେ କମ୍ କରିନି। ତୁ ଯେତେବେଳେ ଯାହା ଚାହିଁଛୁ ତୋତେ ମିଳିଛି।
ସରି ପାପା, ମୋତେ କ୍ଷମା କରିଦିଅ। ମୁଁ ଆଜିଠୁ ପ୍ରମିସ୍ କରୁଛି ତମର ସବୁ କଥା ମାନିବି। ପ୍ଲିଜ୍ ପାପା, ମୁଁ ପାଠ ପଢ଼ିବାକୁ ଯାଏ, ମୋତେ ସ୍କୁଲ ଛାଡ଼ ପ୍ଲିଜ୍। ପାଠ ପଢ଼ି ମୁଁ ତମରି ଭଳିକା ହେବି, ଯାହା ଉପରେ ସମସ୍ତେ ପ୍ରାଉଡ଼ ଫିଲ୍ କରିବେ।
ହଉ ଠିକ୍ ଅଛି, ବେଶୀ ରାତି ହେଲାଣି, ଚାଲ ଶୋଇପଡ଼ିବା।
I think Lalit, Chandan ଯେତେବେଳେ ଆମ ବିଜନେସ୍ର ଗୋଟେ ପାର୍ଟନର ହେବାକୁ ଯାଉଛି, ତାହେଲେ ଆମେ ପୁଣି ଥରେ ଆମ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକୁ ଷ୍ଟାର୍ଟ କରିଦେବା, ଯେଉଁଗୁଡ଼ାକ ସବୁ ବନ୍ଦ ହେଇକିରି ପଡ଼ିଛି।
ହଁ, ନିଶ୍ଚୟ। ମୁଁ ତ ଭାବୁଛି ଚନ୍ଦନ ସେସବୁ ଠିକ୍ସେ ମ୍ୟାନେଜ୍ କରିପାରିବ। ବାଇ ଦ ୱେ ତାରା, ଚନ୍ଦନ ପାଇଁ ଆମ ଅଫିସରେ କ୍ୟାବିନ୍ ରେଡ଼ି ହେଲା ନା ନାହିଁ?
ହଁ, ମୁଁ କହିଦେଇଛି, କାଲି ବୋଧେ ଅଫିସର ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଯିବ।
ଗୁଡ୍।
ରିଷି, ତୋ ପଢ଼ାପଢ଼ି କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି ଜେଜେମା।
ଏଥର ରେଜଲ୍ଟ କ'ଣ ହେବ? ଫାଷ୍ଟ ହେବ?
ବାପରେ, ଏକାଥରେ ଫାଷ୍ଟ। ଜେଜେ ଟିକେ ଧୀରେ ଧୀରେ, କଥାରେ ନାହିଁ, ଧୀର ପାଣି ପଥର କାଟେ।
ରିଷି ବାବା, ତମେ ତ ଠିକ ସେ ଡ୍ରେସ୍ ପିନ୍ଧିନ।
ଜାଣିଛି,
ଜାଣିଛ, ତାପରେ ବି ଏମିତି ପିନ୍ଧିଛ।
ଇଏ ଅପୁନକା ଷ୍ଟାଇଲ ହେ।
ରିଷି, ନୋ, ସାର୍ଟଟାକୁ ଠିକ୍ସେ ପିନ୍ଧେ।
ଚୁଲବୁଲି, ତୋ ସାର୍ଟ ଠିକ୍ କରିଦେ।
ନା ନା, ତମେ ଠିକ କରନି। ୟାକୁ ତ ଠିକ କରିବା ପାଇଁ ମୋ ନୂଆ ମାମା ନିଜ ହାତରେ ଠିକ କରେଇବେ।
ଋଷି ବେଟା, ତୁମେ ଇଏ କ'ଣ କହୁଛ? ନୂଆ ମାମା କିଏ?
ହଁ ଜେଜେ, ଜେଜେମା, ମୁଁ କିଛି କହିବାକୁ ଚାହୁଁଛି। ଜେଜେମା, ମୋର ନୂଆ ମାମା ଦରକାର।
ଋଷି, ତୁ ପୁଣି ଥରେ।
ତାରା, ନୋ, ପିଲା ଲୋକ ସିଏ, ଆମେ ତା ମନ କଥା ବୁଝିବା ଦରକାର। ମାର ଆବସେନ୍ସ ସେ ଫିଲ୍ କରୁଥିବ।
ଆବସେନ୍ସ ଫିଲ୍ କରୁଥିବ କ'ଣ ପାଇଁ? ଏ ଘରେ ମୁଁ ଅଛି, ଉର୍ମି ଅଛି, ଚୁଲବୁଲି ଅଛି, ଆମେ ସମସ୍ତେ ତ ଅଛୁ। ତାର ପୁଣି ନୂଆ ମାମା କ'ଣ ହବ? ହଁ।
ଆରେ ବାह, ବଢ଼ିଆ! ଏବେ ତ ମୋତେ ଆଉ ଗୋଟେ ମୋହରା ମିଳିଗଲା। ୟାକୁ ନେଇ ବି ମୁଁ ମୋ ଚାଲ ଚଳେଇ ପାରିବି। ଋଷି ବାହାନାରେ ମୁଁ ଜୟ ଭାଇର ଆହୁରି କ୍ଲୋଜ୍ ହେଇପାରିବି। ଋଷିର ଏ ଇମୋସନ୍ ଉପରେ ବାସ୍ ଟିକେ ଖାଲି ଖେଳାଯିବା ଦରକାର।
ଋଷି, ଚୁପଚାପ ବସି ବ୍ରେକଫାଷ୍ଟ କର, ଆଉ ଇଆଡ଼ୁ ସିଆଡ଼ୁ କଥା ଭାବିବା କିଛି ଦରକାର ନାହିଁ।
ଜେଜେମା, ପାପା ତମକୁ ମମ୍ କୁହନ୍ତି ନା?
ହୁଁ, ତ କ'ଣ ହେଲା?
କ'ଣ ପାଇଁ କି କହନ୍ତି?
କାହିଁକି ନା ମୁଁ ତା ମା।
ତାହେଲେ ତମେ ବି କ'ଣ ଚାହୁଁନ ମୁଁ ବି କାହାକୁ ମାମା ଡାକେ? ମୁଁ ଜାଣିଛି ନୂଆ ମାମା ପାଇଁ ମୁଁ ପାପାଙ୍କୁ ମନା କରିଥିଲି, କିନ୍ତୁ କାଲି ସେ ଆଣ୍ଟିଙ୍କୁ ଦେଖିଲା ପରେ।
କୋଉ ଆଣ୍ଟି?